କରୋନା ବିରୋଧରେ ଲଢ଼େଇ ପାଇଁ ଏକାଠି ହେଲା ସାରା ଦେଶ। ପ୍ରତିକୂଳ ପରିସ୍ଥିତିରେ ସେବା ଯୋଗାଉଥିବା ଯୋଦ୍ଧାଙ୍କୁ ଘଣ୍ଟି ବଜାଇ ତାଳି ମାରି ଧନ୍ୟବାଦ ଜଣାଇଲେ ଦେଶବାସୀ। ନବୀନ ବି ବଜାଇଲେ ଘଣ୍ଟି। ସାରା ରାଜ୍ୟରୁ ଶୁଭିଲା କୃତଜ୍ଞତାର ସ୍ୱର। ଜନତା କର୍ଫ୍ୟୁ ଆହ୍ୱାନରେ ବନ୍ଦ ହୋଇଗଲା ପୁରା ଓଡ଼ିଶା। ଗାଁଠୁ ସହର ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ। ସେପଟେ ଟ୍ୱିନ୍ ସିଟି ପୋଲିସ କମିଶନର କହିଲେ, ଆଜି ଭଳି 29 ତାରିଖ ଯାଏ ରହିବ ତାଲା ବନ୍ଦ। କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ର ବସ୍ତରରେ ମାଓବାଦୀଙ୍କ ବଡ଼ ହମଲା। 17 ଯବାନ ଶହୀଦ, 15 ସୁରକ୍ଷାକର୍ମୀ ଗୁରୁତର। ଶନିବାର ରାତିରେ ପାଟ୍ରୋଲିଂ ପାଇଁ ଯାଇଥିବା ଯବାନଙ୍କୁ ଘେରାବନ୍ଦୀ ପରେ କରିଥିଲା ଅତର୍କିତ ଆକ୍ରମଣ। ଦେଶରେ ବଢୁଛି କରୋନା ସଂକ୍ରମଣ। 341 ଆକ୍ରାନ୍ତ, 6 ଜଣଙ୍କ ମୃତ୍ୟୁ। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଲେ, ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ପରୀକ୍ଷା ହୋଇଥିବା 76 ନମୁନାରେ 74 ନେଗେଟିଭ। କରୋନା ଲଢ଼େଇ ସହ ଜଗନ୍ନାଥଙ୍କ ଗାଥାକୁ ତୁଳନା କଲେ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କହିଲେ, 144 ବର୍ଷ ଧରି ଜଗନ୍ନାଥ ରହିଥିଲେ ଲକଡାଉନ। 22 ଥର ରହିଛି ଏପରି ବର୍ଣ୍ଣନା। କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ସିଲ୍ ହେଲା ସୀମା। ଅତ୍ୟାବଶ୍ୟକୀୟ ସାମଗ୍ରୀ ବାଦ ସବୁ ଅନୁଷ୍ଠାନ ବନ୍ଦ। ସାରା ଦେଶରେ 75 ଜିଲ୍ଲାରେ ତାଲା ବନ୍ଦ ଘୋଷଣା।